ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ, ଏଇଠି ମୋର ପୂଜା ସରିଗଲାଣି। ଆଉ ଆଜି ମୁଁ ଦେଖେଇବି, ଆଜି ତ ପଳେଇବୁ, ତ ଇଭିନିଂ ଟାଇମ୍ରେ 3ଟା 4ଟା ବେଳକୁ ଯିବୁ। ଭାବିଛି ଆଜି ଆମ ବାଡ଼ିରେ କେତେ ସାରା ଫୁଲ ଯେଉଁ ଫୁଟୁଛି, ଏଠି ମୁଁ ସଜେଇଛି ନା ଠାକୁର ପାଖରେ, ସେଗୁଡ଼ା ସବୁ କେଉଁଠି ଫୁଟିଛି ଆଉ ଆମ ବାଡ଼ିର ଫୁଲ କେତେ ପ୍ରକାର ସବୁ ଫୁଲ ଅଛି, ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ଆଜି ପୂଜା ସରିଗଲା ପରେ ଆମେ ଯିବା ବାଡ଼ିକି, ଦେଖିବା ଆମର ବାଡ଼ିରେ କେତେ ସବୁ ଫୁଲ ଅଛି, କେଉଁ କେଉଁ ଫୁଲ ଗଛ ଅଛି ଆଉ କେତେ ବଢ଼ିଆ ଭାବରେ ଆମ ଶ୍ୱଶୁର ଲଗାନ୍ତି। ଏବେ ଯା ଲଗାଉଛି। ଘର ବାଡ଼ି ସାରା ପୁରା ଆମର ଫୁଲରେ ଭରପୁର। ତ ଚାଲନ୍ତୁ ଯିବା ବାଡ଼ିକି, ଦେଖିବା ଫୁଲ ଗଛ।
ଏଇଟା ବି ଗୋଟେ ପ୍ରକାର ମନ୍ଦାର। ବର୍ଷା ଦିନେ ଟିକେ ବଡ଼ ବଡ଼ ଫୁଲ ପୁରା ଫୁଟେ। ଏବେ ଖରା ଦିନ ପାଇଁ ଛୋଟିଆ ଛୋଟିଆ ଫୁଲ ଫୁଟୁଛି। କେତେ ବଢ଼ିଆ ଅଛି। ଏଇଟା ହ୍ୱାଇଟ୍ ମନ୍ଦାର ଗଛଟା। ହ୍ୱାଇଟ୍ ଭିତରେ ଏଠି ଗୋଟେ ପିଙ୍କ ଫୁଲ ଫୁଟିଛି। ପ୍ରାୟ ଗୋଟେ ଡାଳରେ ହ୍ୱାଇଟ୍, ଗୋଟେ ଡାଳରେ ପିଙ୍କ ଫୁଟିଛି।
ତ ଏଇଟା ଦେଖନ୍ତୁ, ଥୋପା ମନ୍ଦାର ଫୁଲଟା। ଏମିତି ଟାଇପ୍ର ରେଡ଼୍ କଲର୍ ମନ୍ଦାର ନା, ଆମ ମାନେ କଲର୍ ଟିକେ ଚେଞ୍ଜ ହେଉଛି, କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ କଲର୍ ଚେଞ୍ଜ ହେଲା ଭିତରେ ବି ଛୋଟ ଆଉ ବଡ଼ ଭିତରେ ଏଇ ରେଡ଼୍ କଲର୍ର ମନ୍ଦାର, ଥୋପା ମନ୍ଦାର ତିନି ପ୍ରକାରର ଅଛି। ତ ଏଇଟା ହ୍ୱାଇଟ୍ ମନ୍ଦାର ଦେଖନ୍ତୁ, ଦୁଇ ପଟରେ ଦୁଇଟା ପୁରା ସାଇଜ୍ କରିକି ବାପା ଲଗେଇଛନ୍ତି ଫୁଲ। ତ ହ୍ୱାଇଟ୍ ମନ୍ଦାର ପୁରା ବହୁତ ଫୁଲ ଫୁଟେ, ସବୁଠୁ ଅଧିକା ଫୁଲ ଆମର ହ୍ୱାଇଟ୍ ମନ୍ଦାର ଫୁଲରେ ଫୁଟେ। ଆଉ ପିଙ୍କଟାରେ ବି ଏଠି ଲାଇଟ୍ ପିଙ୍କ କଲର୍ଟା, ଏଇଟାରେ ବି ବହୁତ ସାରା ଫୁଲ ଫୁଟେ। ଆଉ ଯେଉଁ ମେରୁନ୍ କଲର୍ ଫୁଲଟା ନା, ଏଇ ଯେଉଁ ରେଡ଼୍ କଲର୍ଟା ମୁଁ ଦେଖେଇଲି ଥୋପା ମନ୍ଦାର, ତା ସାଙ୍ଗରେ ଆଉ ଗୋଟେ ମେରୁନ୍ କଲର୍ ଫୁଲଟା ଅଛି, ସେଇଟା ବି ସବୁଠୁ ସୁନ୍ଦର ଦେଖାହେଉଛି। ଏଇଟା ଦେଖନ୍ତୁ, ଆମର ଗେଣ୍ଡୁ ଫୁଲ ଭଳି ଦେଖାହେଉଛି ତା ପତ୍ର ଗୁଡ଼ା, କିନ୍ତୁ ଗେଣ୍ଡୁ ଫୁଲ ନୁହେଁ, ଏଇଟା ଗୋଟେ ଅଲଗା ଟାଇପ୍ର ଫୁଲ କି ମୁଁ ଜାଣିନି। ସେଇ ଫୁଲଟା ବି ବହୁତ ବଢ଼ିଆ ଦେଖାହେଉଛି, ରାତିରେ ଫୁଟିଗଲେ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା କି ଫୁଲ? ଅଶୋକା ଫୁଲ କହୁଛନ୍ତି, କିନ୍ତୁ ମୁଁ ଜାଣିନି ଆକ୍ଚୁଆଲି। ଆପଣ ମାନେ ଯଦି ଜାଣିଥିବେ ତାର ନାଁଟା ମୋତେ କମେଣ୍ଟ କରି କହିବେ। ଆଉ ଏଗୁଡ଼ା ଧଳା ଫୁଲ, ଏଇଟା ବି ଆଉ ଗୋଟେ ପ୍ରକାରର ମନ୍ଦାର ଫୁଲଟା ଦେଖନ୍ତୁ। ଆଉ ଏଇଟା ପିଙ୍କ ଫୁଲଟା, ପିଙ୍କ ପୁରା ଲାଇଟ୍ ପିଙ୍କ କଲର୍ ଫୁଲଟା, ଯେମିତି ହ୍ୱାଇଟ୍ କଲର୍ ଫୁଲ ସେମିତି ଏଇଟା ପିଙ୍କ କଲର୍ ଫୁଲ। ଆଉ ତଳେ ବୋଧେ ଗଛ କେଉଁଠି ମିଶି ଯାଉଛି ତାଙ୍କ ଚେର, ସେଥିପାଇଁ ଗୋଟେ ଗୋଟେ ହ୍ୱାଇଟ୍ ମନ୍ଦାର ଫୁଲରେ ବି ପିଙ୍କ ମନ୍ଦାର ଫୁଲ ଫୁଟୁଛି। ସେଇ ଗଛରେ, ହ୍ୱାଇଟ୍ ମନ୍ଦାର ଗଛରେ ହିଁ ପିଙ୍କ ଫୁଲ ଫୁଟୁଛି, ବଢ଼ିଆ ଦେଖାହେଉଛି। ଆଉ ଏଇଟା ତ ଆମର ଆମ ସବୁ ଓଡ଼ିଆଙ୍କ ବାଡ଼ିରେ ଥାଏ ତରାଟ। କିଏ କିଏ ଟଗର କୁହନ୍ତି, କିଏ କିଏ ତରାଟ କୁହନ୍ତି, ଆମ ଆଡ଼େ ତରାଟ କୁହନ୍ତି। ତ ଏଇଠି ଏଇ ସାରା ମାନେ ଏବେ ବର୍ଷା ଟିକେ ଟିକେ ହେଉଛି ବୋଲି ପ୍ରବଳ ଫୁଲ ଫୁଟୁଛି। ଏଇଟାର ସବୁଠୁ ଅଧିକା ଫୁଲ ଫୁଟେ ଆଉ ଠାକୁର ଘରେ ସଜେଇବାକୁ ବି ବହୁତ ବଢ଼ିଆ ଦେଖାଯାଏ ଏଇ ଫୁଲଟା। ତ ଚାଲନ୍ତୁ ଯିବା ଆଉ ଟିକେ ଆଗକୁ ଆଉ ଦେଖିବା ଆହୁରି କେତେ ସାରା ଫୁଲ ଆମ ଗଛରେ ମାନେ ଫୁଟିଛି। ତ ଦେଖନ୍ତୁ, ତ ଏଇଟା ଜାଣିଥିବେ ମଲ୍ଲି ଫୁଲ। ଖରାଦିନେ କେତେ ବଢ଼ିଆ ମଲ୍ଲି ଫୁଲ ଫୁଟେ ଆଉ କେତେ ପରିମାଣର ମଲ୍ଲି ଫୁଲ ଫୁଟେ। ଆମ ଏଠି ମଲ୍ଲି ଫୁଲଟା ପୁରା ଖରାଦିନ ପାଇଁ ଏଇଠି ବହୁତ ବଢ଼ିଆ ଭାବରେ ପୁରା ଫୁଲ୍ ହେଇକି ରହୁଛି। ଆଉ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ବହୁତ ସାରା ମଲ୍ଲି ଫୁଲ ତୋଳିକି ନିଏ, ଗଛ ଗଜରା କରିକି ମୁଣ୍ଡରେ ଲଗାଇବାକୁ ବଢ଼ିଆ ଲାଗେ। ଆଉ ସନ୍ଧ୍ୟାବେଳେ ତ ଆପଣ ଜାଣିଥିବେ ଏଇଠି ବଢ଼ିଆ ପବନ ହୁଏ, ତ ଆଗପଟେ ଆସିକି ବସିଲେ ଏତେ ସୁନ୍ଦର ବାସ୍ନା ତାର ଆସେ। ତ ମଲ୍ଲି ଫୁଲଟା ବହୁତ ବଢ଼ିଆ ଲାଗେ ଆମକୁ, ମାନେ ସନ୍ଧ୍ୟାବେଳ ଟାଇମ୍ରେ କେବଳ ତା ବାସ୍ନାଟା ଏତେ ସୁନ୍ଦର ଲାଗେ ଘରକୁ। ପୁରା ଆଗପଟେ ଲାଗିଛି ତ ପୁରା ଘର ଭିତରକୁ ବାସ୍ନାଟା ଯେମିତି ମାନେ ଘରେ ଫ୍ରେଶ୍ ଫୁଲ ଲାଗିଛି ସେମିତି ପୁରା ମାନେ ବାସେ ଘର ଭିତରଟା ଆଗଟା ଖୋଲିଲା ମାନେ। ତ ବଢ଼ିଆ ସାରା ଏତେ ସାରା ଫୁଲ ଗଛ ଫୁଟିଛି ନା, ବାଡ଼ିରେ ଫୁଲ ଗଛ ଲଗେଇଲେ ସବୁଠୁ ଭଲ। ଆଉ ଫୁଲ ଗଛ ଏତେ ଫୁଟିଛି ନା, ମାନେ ଏତେ ମନ ଭରି ଯାଉଛି ଦେଖିଲେ ବାଡ଼ିଟାକୁ ନା, ତୋଳିବାକୁ ବିଲକୁଲ ବି ଇଚ୍ଛା ହୁଏନି। ସକାଳୁ ସକାଳୁ ଉଠିକି ଖାଲି ଉପରୁ ଉପରୁ କିଛି କିଛି ଫୁଲ ନେଇକି ପୂଜା କରିବାକୁ ଇଚ୍ଛା ହୁଏ। ସେଥିରେ ବି ବହୁତ ସାରା ଫୁଲ ହେଇଯାଏ। ଯାହା ହଉ, ବାଡ଼ି ସାରା ଯଦି ଫୁଲ ଫୁଟିବ ନା, ଫୁଲ ଗଛ ଥିଲେ ତାକୁ ଦେଖିକି ସବୁବେଳେ ମାଇଣ୍ଡଟା ଏତେ ଫ୍ରି ଲାଗେ, ଫ୍ରେଶ୍ ଲାଗେ। ଆଉ ବାହାରକୁ ଯଦି ସକାଳୁ ବାହାରେ ଆସିକି ବୁଲୁଛନ୍ତି ନା, ସନ୍ଧ୍ୟାବେଳେ ହଉ ସକାଳେ ହଉ, ତା ମାଇଣ୍ଡ ପୁରା ବହୁତ ଫ୍ରେଶ୍ ରହେ। ଫୁଲ ତାର ବାସ୍ନାଟା ଏତେ ଭଲ, ମନକୁ ସବୁଠୁ ମୋହିନୀୟ ହେଲା ଫୁଲ ଆଉ ତାର ବାସ୍ନା, ସେଇଟାକୁ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଉ ବାପା ବହୁତ ସାରା ଫୁଲ ଗଛ ବି ବାଡ଼ିରେ ଲଗେଇଛନ୍ତି। ଏ ଦେଖନ୍ତୁ, ଇଏ ହେଉଛି ସବୁଠୁ ମୋର ପ୍ରିୟ ଫୁଲଟା, ଏଇଟା ସବୁଠୁ ବଢ଼ିଆ ଲାଗେ ମୋର। ଆପଣ ଭାବୁଥିବେ ସେଇ ରେଡ଼୍ ମନ୍ଦାର ବୋଧେ, ଏଇଟା ନୁହେଁ, ଏଇଟା ମେରୁନ୍ କଲର୍ ମନ୍ଦାରଟା। ଏଇଟା ସବୁଠୁ ବଢ଼ିଆ ଲାଗୁଛି ଗଛ ବାଡ଼ିରେ ଦେଖିଲେ, ଗଛରେ ଦେଖିଲେ ବହୁତ ଭଲ ଲାଗୁଛି। ପୁରା ଛୋଟ ଛୋଟ, ତା ଅପେକ୍ଷା ବଡ଼ ଫୁଲଠୁ ଟିକେ ଟିକେ ଛୋଟ ଛୋଟ ହେଉଛି, କିନ୍ତୁ ତା ସୁନ୍ଦର ଲୁକ୍ଟା ବହୁତ ବଢ଼ିଆ, ପୁରା ଗୋଲାପ ଫୁଲ ଟାଇପ୍ର। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ବହୁତ ସାରା ତ ଆହୁରି ଫୁଲ ଗଛ ଅଛି, ମୁଁ ଦେଖେଇ ପାରିନି, ଯେତିକି ହେଇପାରିଲା ସେତିକି ସମ୍ଭବ ହେଲା ସେତିକି ଦେଖେଇଦେଲି। ଆଉ ମୁଁ ଏଠି ପୂଜାଟା ସାରିଦିଏ। ଏଠି ଚଉରା ପୂଜା କରିନଥିଲି, ଆଉ କିଛି ଫୁଲ ତୋଳିକି ପୂଜା କଲି। ସେଇଠୁ ଫୁଲ ତୋଳିକି ପୂଜା ମାନେ ଚଉରାରେ ଦେବାକୁ ବି ବହୁତ ବୃନ୍ଦାବତୀ ଉପରେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching, friends, bye.